ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଅଲରେଡ଼ି OSSSC combined exam ସରି ସାରିଲାଣି ଆଉ ପିଲାମାନଙ୍କର ବହୁତ ମାତ୍ରାରେ କଲ୍ ଆସୁଛି କି ସାର୍, କଟ୍ ଅଫ୍ କେତେ ଯିବ କହିକି। ଦେଖନ୍ତୁ, ଫାର୍ଷ୍ଟ ତ ମୁଁ କହିବାକୁ ଚାହୁଁଛି, କଟ୍ ଅଫ୍ଟା ମାନେ ଏବେ ସଡ଼ନଲି କହିହେବନି। ଆଫ୍ଟର ଯେଉଁ ଆନ୍ସର୍ କିଟା ଯେଉଁ ଆସିବ, ଆନ୍ସର୍ କି ଆସିଲା ପରେ ପୁରା ମାଇନସ୍ ମାର୍କିଂ ଆପଣ ପୁରା ଡିଡକ୍ଟ କରିସାରିଲା ପରେ ତାପରେ ହିଁ ପ୍ରପର୍ କଟ୍ ଅଫ୍ଟା କହି ହୁଏ, କିଛି ନହେଲେ ବି ଆନାଲିସିସ୍ଟା କରି ହୁଏ। ତ ଏବେ ଯେଉଁ କୋଶ୍ଚିନ୍ର ଲେବୁଲ୍କୁ ଦେଖିକି, କୋଶ୍ଚିନ୍ ଅଲରେଡ଼ି ମୁଁ ଦେଖିସାରିଛି କେଉଁ ଲେବୁଲ୍ରେ କୋଶ୍ଚିନ୍ ଅଛି। କୋଶ୍ଚିନ୍ ଦେଖନ୍ତୁ, ଇଜି ଟୁ ମଡରେଟ୍ରେ ଅଛି। କହିବାକୁ ଗଲେ ଇଜି ବହୁତ ଅଛି, ମଡରେଟ୍ ମାନେ ଟିକେ କମ୍ ଲେବୁଲ୍ରେ ଅଛି। ଭାବି ଦିଅନ୍ତୁ 70% ଇଜି ଆଉ 30% ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଅଛି। ଆର୍ଆଇରେ ତ ସମସ୍ତେ ଜାଣିଥିବେ, ଏଇ ଲେବୁଲ୍ର ହିଁ କୋଶ୍ଚିନ୍ ଆସିଥିଲା। ତ ସେଇଠି ବି ଦେଖନ୍ତୁ, କଟଅଫ୍ଟା ଟିକେ ହାଇ ହେଇଯାଇଥିଲା। ତ ଏଇଠି ଯଦି ମୁଁ କହିବାକୁ ଗଲେ ଜେନେରାଲ୍ ପାଇଁ ନା ଯେଉଁମାନେ 130+ ଅଛନ୍ତି, ମାନେ 130 ମାର୍କରୁ ଏବଭ୍ ଯେଉଁମାନଙ୍କର ଏକୁରେସି ରହୁଛି, ତାହେଲେ ସେମାନଙ୍କର ମାନେ 100% ଚାନ୍ସ ଅଛି ସେମାନଙ୍କର ହେଇଯିବ, 130+ ଯେଉଁମାନଙ୍କର ରହୁଛି ଜେନେରାଲ୍ କ୍ୟାଣ୍ଡିଡେଟ୍। ତାପରେ ଆପଣଙ୍କର OBC ଯଦି 120+ ଯଦି ଅଛନ୍ତି, ତାହେଲେ ତାଙ୍କର ବି ବହୁତ ଚାନ୍ସ ଅଛି। ତାପରେ SC ପାଇଁ 110 ଆଉ ST ପାଇଁ ଆପଣଙ୍କର ରହିଯାଉଛି 100। ତ ମିନିମମ୍ ଯଦି ଏତିକି ମାର୍କ ଯଦି ଅଛି ଆପଣଙ୍କର, ତାହେଲେ ଚାନ୍ସେସ୍ ବହୁତ ଅଛି। ଦେଖନ୍ତୁ, ଏମିତି ନୁହେଁ କି ଆପଣ ଏବେ 150 କରିଛନ୍ତି ଆଉ ସେଇଟା ଯଦି ମାଇନସ୍ ହେଇକି ଯଦି ପଳେଇ ଆସିବ 100, ତାହେଲେ ହେବାର ଚାନ୍ସ ବହୁତ କମ୍। ଆପଣ ଯଦି ଜାଣିଛନ୍ତି ନାଇଁ, ମୁଁ ଯେତିକି ବି କରିଛି 5ରୁ 10ଟା କୋଶ୍ଚିନ୍ ହିଁ ଭୁଲ ହେବ, ତାଠୁ ଅଧିକା ଭୁଲ ହେବନି, ତାହେଲେ ହିଁ ଏତିକି ହିଁ କଟଅଫ୍ ଯିବାର ଚାନ୍ସେସଟା ବହୁତ ଅଛି। ଆଉ ଦେଖନ୍ତୁ, ଯଦି ପିଲା ଭୁଲ ଅଧିକ କରିଦେଇଛନ୍ତି, ଏଇଠି 0.50 ମାଇନସ୍ ମାର୍କିଂ ଅଛି। That means ଦୁଇଟା ଭୁଲ ହେଲେ ଆପଣଙ୍କର ଗୋଟିଏ ମାର୍କ, 1 ମାର୍କ ଡିଡକ୍ଟ ହେଇଯିବ। ତ ଫାଇନାଲ୍ ଆନ୍ସର୍ କି ପରେ ଜଣାପଡ଼ିବ ପ୍ରପର୍ କେତେ କଟଅଫ୍ ଯିବ କହିକି। ବଟ୍ ଆପଣଙ୍କୁ ଯଦି ଲାଗୁଛି ଏବେ କି ନାଇଁ, ମୋର ଏକୁରେସି ସହିତ ମୁଁ ଠିକ୍ ହିଁ କରିଛି, ଏତିକି ହିଁ ଠିକ୍ ଅଛି, ତାହେଲେ କଟଅଫ୍ଟା ଦେଖିଦିଅନ୍ତୁ, ଏତିକି ଭିତରେ ହିଁ ଯିବ। ଜେନେରାଲ୍ 130, OBC 120 ଆଉ SC ହେଉଛି 110 ଆଉ ST ହେଉଛି 100 ଭିତରେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଏଇଟା ତ ମେଲ୍ କହିଲି ମୁଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଠୁ 5ରୁ 10 ମାର୍କ ଆପଣ ତଳକୁ ହିସାବ କରିନେବେ। ଯେମିତିକି 130 କହିଲେ 120, 120 କହିଲେ ଏଇଟା 110ରୁ 120 ଭିତରେ 10 10 ମାର୍କଟା ଡିଡକ୍ଟ କରିକି ଆପଣ ଫିମେଲ୍ କ୍ୟାଟେଗୋରୀ ପାଇଁ ଦେଖିପାରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ କଟଅଫ୍ଟା ନା, ଯେମିତିକି ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ରେ ଯଦି ବାହାରିବ, ମାନେ ଷ୍ଟେଟ୍ ୱାଇଜ୍ରେ ଯଦି ବାହାରିବ, ତାହେଲେ କଟଅଫ୍ଟା ବହୁତ ହାଇ ଯିବ। ଏଇଟା ମନେ ରଖିଥାନ୍ତୁ। ଷ୍ଟେଟ୍ ୱାଇଜ୍ରେ ଯଦି 150% ଡାଇରେକ୍ଟ ବାହାରି କରିବ, ତାହେଲେ କଟଅଫ୍ଟା ବହୁତ ହାଇ ଯିବ। 150% ସିଲେକ୍ସନ୍ ହେବ, ସେଇଟା ତ ସମସ୍ତେ ଭଲ ଭାବରେ ଜାଣିଛ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯଦି ବାହାର କରିବ, ତାହେଲେ ଏଇ ମୁଁ ଯାହା କଟଅଫ୍ କହିଛି ନା, ତାଠୁ ବହୁତ କମ୍ ବି ଯାଇପାରେ। ଯେମିତିକି ମୁଁ ଆଗରୁ ବି କହିଥିଲି, କଟଅଫ୍ 80 ଯିବାର ବି ଚାନ୍ସେସ୍ ବହୁତ ଅଛି। 80ରୁ ପ୍ଲସ୍ ଯେଉଁମାନେ ପାଇଛନ୍ତି, ତାହେଲେ ସେମାନଙ୍କର ବି ଚାନ୍ସେସ୍ ଅଛି। କ'ଣ ପାଇଁକି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ୍ ବି ଅଛି। ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ୍ ଯଦି ଫିଜିକାଲରେ ଯଦି ଯେତେ ବି ପିଲା ସିଲେକ୍ସନ୍ ହେବେ, ସେମାନେ ଯଦି କିଏ କ୍ୱାଲିଫାଏ ନ କରିପାରିଲେ, ତାହେଲେ କଟଅଫ୍ ଆହୁରି ବି କମିବ। ଏବେ ବି ମୁଁ କହୁଛି, ଆଗରୁ ବି ମୁଁ କହିଥିଲି, 80+ ଯେଉଁମାନଙ୍କର ରହୁଛି ନା ମାର୍କ, ସେମାନଙ୍କର ଚାନ୍ସେସ୍ ଅଛି। କିଛି ନହେଲେ ବି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲରେ ସେମାନଙ୍କର ନାଁ ଆସିବାର ଚାନ୍ସେସ୍ ଅଛି, ବଟ୍ ୱେଟିଂ ଲିଷ୍ଟ ଭିତରେ ହିଁ ଆସିବେ। ଆଗରୁ ଆସିବାର ଚାନ୍ସେସଟା ବହୁତ କମ୍ ଅଛି। କ'ଣ ପାଇଁ କି ଯେଉଁ 4200 ପିଲା ଆଗରୁ ସିଲେକ୍ସନ୍ ହେବେ, ସେମାନେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲର ଫିଜିକାଲ୍ କ୍ଲିୟର କରିବା ସେତେ ଇଜି ହେବନି ତାଙ୍କ ପାଇଁ। ଯଦି ସେମାନଙ୍କ ଭିତରେ ଯଦି ଫିଲ୍ଅପ୍ ନ ହୋଇପାରିଲା, ତାହେଲେ ତଳ ପିଲାଙ୍କୁ ଡକା ହେବ। That means cut off କମିବାର ବି ଚାନ୍ସେସଟା ବହୁତ ରହୁଛି। ଦେଖନ୍ତୁ, ଏବେ ମୁଁ ଯେଉଁ କଟ୍ ଅଫ୍ କହିଲି, ତାକୁ ନେଇକି ବେଶୀ ୱରିଡ୍ ହେବେନି। ଏଇଟା ମୁଁ ଯାହା କୋଶ୍ଚିନ୍କୁ ଆନାଲାଇଜ୍ କରିକି କହିଛି, ସେତିକି ଯଦି ଅଛି, ତାହେଲେ 99% ତାର ଚାନ୍ସ ଅଛି, ତାର ହେଇଯିବ କ୍ଲିଅର୍, ମାନେ ଯେଉଁ 150% ଭିତରେ ସେ ପଳେଇ ଆସିବ। ତାଠୁ ଯଦି କମ୍ ଅଛି, ତାହେଲେ ବି ହେଇପାରେ, ବଟ୍ ସେଇଟା ପାଇଁ ଫାଇନାଲ୍ ଆନ୍ସର୍ କି ଯେଉଁଦିନ ଆସିବ, ନହେଲେ ଫାଇନାଲ୍ ରେଜଲ୍ଟ ଯେଉଁଦିନ ଆସିବ, ସେଦିନ ହିଁ ପ୍ରପର୍ ଜଣାପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.